ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 8। ମୋ ପୁଅର ଆଜି ବାର୍ଥଡ଼େ। ବର୍ତ୍ତମାନ ଏବେ ଭୋର 4ଟା ହେଇଛି। ମୁଁ ଉଠିଲି, ବର୍ତ୍ତମାନ ଉଠିଲି। ମୋର କାମ ସରିଲା ପରେ ଦିବ୍ୟକୁ ଉଠେଇବି। ଉଠିଲା ପରେ ତାର ଡ୍ରେସ୍ ପିନ୍ଧିକି ତାକୁ ରେଡ଼ି କରିକି ସ୍କୁଲକୁ ନେବି। ଦିବ୍ୟର ଝିଅ ଆହୁରି ଶୋଇଛନ୍ତି, ଉଠି ନାହାନ୍ତି। ବାସ୍, ମୋ କାମ ସରିଲା ପରେ ମୁଁ ସେମାନଙ୍କୁ ଉଠେଇବି, ରେଡ଼ି କରିକି ନେବି। ଚାଲନ୍ତୁ, ମୁଁ ଯିବି ଗାଧୋଇ ପାଧେଇକି ରେଡ଼ି ହେବି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ରେଡ଼ି ହେଇଗଲି। ମୁଁ ପିଲାମାନଙ୍କୁ ଉଠେଇକି ବି, ଝିଅ ହେଲେ ଯିବା ପାଇଁ ଇଚ୍ଛା କଲା ତା ସ୍କୁଲକୁ, ତ ଝିଅ ବି ରେଡ଼ି ହେଇଗଲାଣି, ପୁଅ ଦିବ୍ୟ ରେଡ଼ି ହେଇଗଲା। ଦେଖନ୍ତୁ, ମୋ ପିଲା ନୂଆ ଡ୍ରେସ୍ ପିନ୍ଧିଛି। ମୋ ପିଲାକୁ ଆଜି 5 ବର୍ଷ ପୁରା କମ୍ପ୍ଲିଟ୍ ହେଇଯାଉଛି। ଆମ ଝିଅ ବି ରେଡ଼ି ହେଇଗଲାଣି ଭାଇର ସ୍କୁଲ ଯିବା ପାଇଁ, ସିଏ ବି ଯିବ। ଆମେ ସ୍କୁଲକୁ ବର୍ତ୍ତମାନ ବାହାରିବୁ। ତାଙ୍କ ସ୍କୁଲରେ ପୂଜା ଜିନିଷ ପାଇଁ ସବୁ ଧରିଛି। ପିଲାମାନଙ୍କୁ ତାର ସେକ୍ସନ୍ ପିଲାମାନଙ୍କୁ ଦେବ କେକ୍, ଆଉ ଅଲଗା ତାର କ୍ଲାସ୍ ପିଲାଙ୍କୁ ଦେବ ଚକୋଲେଟ୍, ଆଉ ଭୋଗ ଜିନିଷ ଟିକେ ନଡ଼ିଆ, କଦଳୀ, ମିଠା ପିଠା ଟିକେ ଧରିଛି, ରସଗୋଲା। ତ ସେଇଟା ପୂଜା ପୂଜି ହେବ ତାଙ୍କ ସ୍କୁଲରେ। ବର୍ତ୍ତମାନକୁ ଟାଇମ୍ ହେଲାଣି, ମୁଁ ବାହାରିବି। ଦୁଇ ଜଣ ପିଲାକୁ ଜିନିଷ ନେଇକି କେମିତି ଯିବି ସେ ରାସ୍ତାରେ ମୋତେ ଟେନସନ୍ ନେବେ। ତ ଆମେ ଫ୍ରେଣ୍ଡସ୍, ଆମେ ବାହାରୁଛୁ ସ୍କୁଲକୁ। ଦେଖା ହେବ ସ୍କୁଲରେ। ଚାଲନ୍ତୁ, let's go.
ଚାଲନ୍ତୁ ଚାଲନ୍ତୁ, ବାଏ ବାଏ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ଲାଇକ୍ କର, ସେୟାର।
କେହି କାହାକୁ ଦେଖିବେନି। ଭାତ ପାପୁଲିକୁ ଅଣ୍ଟା ସିଧା। ଗୋଟିଏ ପଦ ଗାଇ ସାରିଲା ପରେ ଆରମ୍ଭ କରିବେ, କେହି ଆରମ୍ଭ କରିବେ। କରାଗ୍ରେ ବସତେ ଲକ୍ଷ୍ମୀ, କରमध्ये ସରସ୍ୱତୀ, କରମୂଲେ ତୁ ଗୋବିନ୍ଦः, ପ୍ରଭାତେ କରଦର୍ଶନम्। ସମୁଦ୍ରବସନେ ଦେବୀ ପର୍ବତାସ୍ତନମଣ୍ଡଲେ।
ଝିଅ ଆମର ଯାଇଥିଲା ଦିବ୍ୟର ସ୍କୁଲକୁ। ତାର ସ୍କୁଲରେ ପୂଜାପୂଜି ହେଲା। ଝିଅ ପଳେଇ ଆସିଲି, ତାକୁ ତାଲା ଖୋଲୁଛି। କ'ଣ କରୁଛୁ ଝିଅ? ଖୋଲିଛୁ ବିନା ଚାବିରେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପିଲାମାନଙ୍କୁ ଧରିକି ଟ୍ୟୁସନ୍ରୁ ଛାଡ଼ିକି ପଳେଇ ଆସିଲି। ଏବେ ଯିବି, ଗୋଟେ କେକ୍ ନେଇକି ଆସିବି। ଆସିଲା ପରେ ପିଲାଟା ଗୋଟେ କେକ୍ କାଟିଦେବ। ସ୍କୁଲରେ ସବୁ ତାର ପୂଜା ପୂଜି ହେଇକି ଗୁରୁମାମାନଙ୍କୁ ଟିଫିନ୍ ଦିଆହେଲା, ସେମାନେ ଖାଇଲେ। 26 ଜଣ ଗୁରୁମା ପିଲାମାନଙ୍କୁ କେକ୍ ଆଉ ଚକୋଲେଟ୍ ବାଣ୍ଟିଲେ।
ଘରେ ଟିକେ ଯେହେତୁ ଛୋଟ ପିଲା ଅଛି, ସବୁଦିନ ଗାଁରେ କଟା ହୁଏ। ଆଉ ଯାଇକି ଗୋଟେ କେକ୍ଟେ ଆଣିଦେଲି, ଖୁସି ହେବ କେକ୍ଟେ କାଟିଦେଲେ। ଆଉ ଧର ମୁଁ ଯାଉଛି, ଗୋଟେ କେକ୍ ନେଇକି ଆସିବି। ଆସିଲା ପରେ ବେଲୁନ୍ ଟିକେ ଆଣିଥିବି, ଟିକେ ଘରେ ତା ଟିକେ ସଜେଇଦେବା। ସଜେଇ ଦେଲା ପରେ କେକ୍ଟେ କାଟିବା। ସେ ଟ୍ୟୁସନ୍ରୁ ଆସିଲା ଭିତରେ ମୁଁ ଏତିକି କାମ କରିଦେଇଥିବି। ତାପରେ ଆଉ ଟିକେ ଖୁସି ହେଇଯିବ ମୋ ପିଲା। ଆଉ ହଉ, ଚାଲନ୍ତୁ ଏବେ କେକ୍ ଆଣିବାକୁ ଯିବା।
ହ୍ୟାଲୋ ସାଙ୍ଗମାନେ, ମୋ ବର୍ଥଡେ, କେକ୍ ଖାଇ, କେକ୍ ଖାଇ, କେକ୍ ଖାଇ, କେକ୍ ଖାଇ। ମମ୍ମି, ମମ୍ମି, ମୁଁ କେକ୍ ଆଣିଛି ମମ୍ମି। ଆଜ୍ଞା।
ମୋ ପିଲା କେମିତି
ଆମଠୁ ପଚାରିଲେ ତୁ ଆଉଛୁ।
ଫ୍ରେଣ୍ଡସ୍, ଦେଖନ୍ତୁ, କେକ୍ କଟା ବର୍ତ୍ତମାନ ସରିଲା। ପିଲାମାନେ ଖାଉଛନ୍ତି।
ପିଲାମାନେ ଖାଉଛନ୍ତି। ନେ, ନେ, ନେ,
ଫ୍ରେଣ୍ଡସ୍, ଏଥର ତ ଦିବ୍ୟର, ମୋ ପୁଅର ବାର୍ଥଡେ ଏମିତି ଏମିତି ଗଲା। ତା ବାବା ନଥିଲେ, କିଛି କାମ ପାଇଁ ଗାଁକୁ ପଳେଇଥିଲେ। ତ ଏମିତି ଏମିତି ମୁଁ ଯାହା ଯେମିତି ହେଲା କରିଦେଲି।
କେକ୍ ଖାଇଲି।
ଆଉ କ'ଣ କହିବି?
କେକ୍
ତ ଇଏ ଚାଲିଲା, ଆଉ କ'ଣ କରିବା? ଆଉ ମାନେ ମୋତେ ହେଇଠି କାଲି ପରି ଲାଗୁଛି, ମୋ ପୁଅ ଯେତେବେଳେ ଜନ୍ମ ହେଇନଥିଲା, ବୁଝିଲେ? ମୋ ପୁଅ 10 ବର୍ଷ ପରେ ଜନ୍ମ ହେଇଛି ମୋ ବାହାଘରର। ସେ 10 ବର୍ଷ ଭିତରେ ମୁଁ ଏତେ କଥା ଆଉ ଏତେ କଥା ଶୁଣିଛି, ମୋ କାନ ବଧିର ହେଇଯାଇଛି। କିନ୍ତୁ ହେଇଠି ଏବେ ସାଙ୍ଗେ ସାଙ୍ଗେ ମୋ ଆଖି ପିଛୁଳାକେ ମୋ ପିଲାର 5 ବର୍ଷ ହେଇଗଲାଣି, ପାଞ୍ଚଟା ଜନ୍ମଦିନ ବିତିଗଲାଣି। ସେ ବ୍ରହ୍ମପୁର ଆସିକି ମାନେ ଓଡ଼ିଶାର ପ୍ରତିଷ୍ଠିତ ସ୍କୁଲ ନୀଳକଣ୍ଠ ନଗରରେ ପଢ଼ୁଛି। ମୋର ଯେତେବେଳେ କିଛି ପିଲା ଛୁଆ ହେଇନଥିଲେ, ଲୋକମାନେ ମୋତେ ବହୁତ କଥା କହୁଥିଲେ। କିନ୍ତୁ ଏବେ ଦେଖନ୍ତୁ ଭଗବାନଙ୍କର କେମିତି ଲୀଳା, ମୋର ହେଇ ମୋ ପିଲାମାନେ ଜନ୍ମ ହେଇକି ପୁଅକୁ ମୋର 5 ବର୍ଷ ହେଲାଣି। ତାର ଏ ବର୍ଷ ପଞ୍ଚମ ବର୍ଷ ଜନ୍ମଦିନ ମୁଁ ପାଳନ କଲି। ସେଥିପାଇଁ ଭଗବାନଙ୍କ ଉପରେ ଯେକୌଣସି କଥାରେ ହେଉନା କାହିଁକି ବିଶ୍ୱାସ ଭରସା ରଖନ୍ତୁ, ଆପଣମାନଙ୍କର ମଧ୍ୟ ବିଶ୍ୱାସ ଭରସା ପୂରଣ ହେବ। କେବଳ ଭରସାରେ ହିଁ ସବୁ କାମ। ସ୍କୁଲ ଟାଇମ୍ ଯେତେବେଳେ ହେବ, ମୁଁ ଯଦି ବାହାରେ ଛିଡ଼ା ହେଇଥିବି ବୋଲେ, ପିଲାମାନେ କେହି ଜନ୍ମ ହେଇନଥିଲେ, ପିଲାମାନେ କେହି ଜନ୍ମ ହେଇନଥିଲେ, ମୋତେ ଜଣେ କହିଥିଲା, "ତୋର କ'ଣ ପିଲାମାନେ ଯାଉଛି କି, ତୁ ଏଠି ଛିଡ଼ା ହେଉଛୁ ବୋଲିକି?" ଆଜି ମୁଁ ତାକୁ ତାଚ୍ଛଲ୍ୟ କରି କହୁନି, କିନ୍ତୁ ସମୟ ବଡ଼ ବଳବାନ। ଏମିତି କାହାକୁ କୁହନି। କାହାର ଅସୁବିଧା ସମୟରେ ଏମିତି କହିବାଟା ଠିକ୍ ନୁହଁ କି ତୋର ପିଲା କିଏ ନାହାନ୍ତି, ତୁ କାହିଁକି ଛିଡ଼ା ହେଉଛୁ? ଏବେ ସିଏ ଯଦି ଏ ଭିଡ଼ିଓଟି ଦେଖୁଥିବ, ନିହାତି ଭାବରେ ଜାଣୁଥିବ ମୁଁ ତାକୁ ତଳେ ଦିନ ଏମିତି କହିଥିଲି, ଦେଖେ ତୁ କେଉଁଠି ଅଛୁ ଆଉ ମୁଁ କେଉଁଠି ଅଛି ମୋ ପିଲାମାନଙ୍କ ସହିତ। ସେଥିପାଇଁ କେବେ କାହାକୁ କୁହନି, କାହାର ଦୁର୍ବଳ ସମୟରେ କାହାକୁ ତାଚ୍ଛଲ୍ୟ କରନି, କହିବା ଠିକ୍ ନୁହଁ। ହଉ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଆଜି ବହୁତ ଯାହା ଯେମିତି ହେଉଛି ସେମିତି ସେମିତି ଦିବ୍ୟର ବାର୍ଥଡେଟା ଆଜି ପାଳନ କଲି। ଆଶା କରେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ମମ୍ମି, ଏଠି କଣ ହେଇଛି?
ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
କହ ଝିଅ।
ମମ୍ମି, ଏଠି କଣ ହେଇଛି?
ତୁ କହ, କହ, ଜୟ ଜଗନ୍ନାଥ କହ।
ନାଇଁ, ଏଇଠି କଣ ହେଇଛି?